ବାବୁଶାନ ଆଉ ତାଙ୍କ ପତ୍ନୀ ତୃପ୍ତି ଆଉ ପ୍ରକୃତି, ୟାଙ୍କୁ ନେଇକି ରାଜରାସ୍ତାରେ ଯେଉଁଭଳି ଭାବରେ ଗୋଟେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା ଏବଂ ଶନିବାର ଦିନ ଏ ହାଇ ଡ୍ରାମା ସକାଳୁ ସକାଳୁ ଚର୍ଚ୍ଚାର ଶିରୋନାମା ପାଲଟିଥିଲା ଯେ ରାସ୍ତା ଉପରେ ସ୍ୱାମୀ, ସ୍ତ୍ରୀ ଆଉ ପ୍ରକୃତି କେମିତି ତାଙ୍କ ତିନି ଜଣଙ୍କ ଭିତରେ ଗୋଟିଏ ପ୍ରକାର ବଚସା, ଯୁକ୍ତିତର୍କ ଏବଂ ମାରପିଟର ଚିତ୍ର ସାମ୍ନାକୁ ଆସିଲା। କିନ୍ତୁ ଏସବୁ ଭିତରେ ଯଦି ଆମେ ଟିକେ ପଛକୁ ଫେରିକି ଯିବା ଏବଂ ଜାଣିବା ଯେ କେମିତି ହେଇଥିଲା ବାବୁଶାନଙ୍କ ବାହାଘର କ'ଣ, ଯେହେତୁ ବାବୁଶାନଙ୍କର ଲଭ୍ ମ୍ୟାରେଜ ରହିଛି ବା ପ୍ରେମ ବିବାହ ରହିଛି, ତ ଯଦି ତୃପ୍ତିଙ୍କୁ ପ୍ରେମ କରି ବିବାହ କରିଥିଲେ, କେମିତି ହେଇଥିଲା ଏ ପ୍ରେମ ବିବାହ, କିଭଳି ରହିଥିଲା ଏ କାହାଣୀ, କ'ଣ ରହିଥିଲା ବାବୁଶାନଙ୍କ ରିଅଲ ଲାଇଫର ଲଭ୍ ଷ୍ଟୋରି, ତାହା ଜାଣିବାକୁ ସମସ୍ତଙ୍କ ଭିତରେ ଗୋଟେ ଇଚ୍ଛା ଥାଏ। କାରଣ ବାବୁଶାନ ଯଦି ଆପଣ ଦେଖିବେ, ଓଲିଉଡର ଜଣେ ସୁପରଷ୍ଟାର ଏବଂ ତାଙ୍କର ଯେତେବେଳେ ବାହାଘର ହେଉଛି ତ ତାକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ରହିଥିଲା। ତେବେ ସୋସିଆଲ ମିଡିଆରେ ଯେତେବେଳେ ଏମାନଙ୍କ ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସିଲା, ସେତେବେଳେ ଏମାନଙ୍କ ବିବାହ କଥା ବି ଗୋଟିଏ ଚର୍ଚ୍ଚା ସାଉଁଟିଥିଲା। ତ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ କେମିତି ହେଇଥିଲା ଏମାନଙ୍କର ବିବାହ ଏବଂ କେମିତି ବାଲ୍ୟ ବାନ୍ଧବୀଙ୍କୁ କୋର୍ଟ ମ୍ୟାରେଜ କରିଥିଲେ ବାବୁଶାନ, ସେ କଥା ଏବେ ସାମ୍ନାକୁ ଆସିଛି। କିନ୍ତୁ ଏସବୁ ଭିତରେ ଯଦି ଲଭ୍ ମ୍ୟାରେଜ କରିଥିଲେ, ତାହେଲେ କାହିଁକି ତିଷ୍ଠି ପାରିଲାନି ଏହି ସମ୍ପର୍କ?
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ପିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ପିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।